ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପ୍ରଥମେ ଆଜି ଆମେ ନଜର ପକାଇବା, ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, କାରଣ ଗତକାଲି ଏକ ଖବର ଆସିଥିଲା ସୁବର୍ଣ୍ଣପୁର ଜିଲ୍ଲାରୁ, ଯେତେବେଳେ ହସ୍ପିଟାଲରୁ ଶିଶୁ କନ୍ୟାଟି ଚୋରି ହୋଇଯାଇଥିଲା ଏବଂ ନିଜେ ଶିଶୁ କନ୍ୟାର ଜେଜେମା ହିଁ ଆଉ ଜଣେ ମହିଳାକୁ ଶିଶୁ କନ୍ୟାକୁ ହସ୍ତାନ୍ତର କରୁଥିବା ସିସିଟିଭି ଫୁଟେଜ ମଧ୍ୟ ହସ୍ତାନ୍ତର ହୋଇଥିଲା। ତେବେ ଗୋଟେ ଭଲ କଥା ବା ଗୋଟେ ବଡ଼ କଥା ହେଉଛି, ଚୋରି ହୋଇଥିବା ଶିଶୁ କନ୍ୟା ଆଜି ଉଦ୍ଧାର ହୋଇଛି। କିନ୍ତୁ ଆପଣଙ୍କୁ କହିବାକୁ ଚାହିଁବି, ଶିଶୁ କନ୍ୟାଟି ଏକ ଜଙ୍ଗଲୀ ରାସ୍ତାରୁ ଉଦ୍ଧାର ହୋଇଛି। ବଡ଼ ପ୍ରଶ୍ନବାଚୀ ଏଇଠି ସୃଷ୍ଟି ହେଉଛି ଏଇଥିପାଇଁ କି ହସ୍ପିଟାଲରୁ ସିଧାସଳଖ ଶିଶୁ କନ୍ୟାଟିକୁ କେମିତି ନିଆଗଲା ଜଙ୍ଗଲୀ ରାସ୍ତାକୁ ଏବଂ କିଏ ନେଇଥିଲା, ତାର ମଧ୍ୟ ତନାଘନା ଆରମ୍ଭ କରିଛି ପୋଲିସ। ଯାହାକୁ ନେଇ ଦେଖିବା, ହସ୍ପିଟାଲରୁ ନିଖୋଜ ଶିଶୁ ଜଙ୍ଗଲରୁ ଉଦ୍ଧାର। ତେବେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ କନ୍ୟା ଚୋରି ଘଟଣାରେ ଭଲ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଶେଷରେ ଶିଶୁ କନ୍ୟାଟିକୁ ଉଦ୍ଧାର କରିଛି ପୋଲିସ। କାରଣ ଗତକାଲି ଯେତେବେଳେ ଏ ଖବର ଚର୍ଚ୍ଚାରେ ରହିଥିଲା, ସେ ସମୟରେ ତନାଘନା ଆରମ୍ଭ କରିଥିଲା ପୋଲିସ ଏବଂ ଉଦ୍ଧାର ହୋଇଛି ଚୋରି ହୋଇଥିବା ନବଜାତ ଶିଶୁ କନ୍ୟା। ସୋନପୁର ଜିଲ୍ଲା ଅର୍ଜୁନପୁର ଜଙ୍ଗଲରୁ ନବଜାତ ଶିଶୁଟିକୁ ଉଦ୍ଧାର କରାଯାଇଛି। ଶିଶୁ କନ୍ୟାକୁ ଫେରି ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ତାଙ୍କ ବାପା ମା। କାର୍ଯ୍ୟାନୁଷ୍ଠାନ ଭୟରେ ଶିଶୁଟିକୁ ଜଙ୍ଗଲରେ କେହି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ନବଜାତକର ଜେଜେମା ଆଉ ଜଣେ ମହିଳାଙ୍କୁ ଦେଉଥିବା ସିସିଟିଭିରେ ଫୁଟେଜରେ ଜବତ ହୋଇଥିଲା। ଗତକାଲି ଜେଜେମାକୁ ଅଟକ ରଖି ମଧ୍ୟ ପଚରାଉଚରା କରୁଥିଲା ପୋଲିସ ଏବଂ ଆଜି ଅର୍ଜୁନପୁର ଜଙ୍ଗଲରୁ ନବଜାତ ଶିଶୁଟିକୁ ଉଦ୍ଧାର କରାଯାଇଛି। ତେବେ ଗୋଟେ ଘଟଣା ନୁହଁ ଦର୍ଶକ ବନ୍ଧୁ, ବାରମ୍ବାର ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କୁ ମୁଁ ଟିକେ ଆଉ କିଛି ସୂଚନା ମଧ୍ୟ ଦେବାକୁ ଚାହିଁବି, କାରଣ 2019ରେ ମଧ୍ୟ ଏମିତି ଏକ ଖବର ଆସିଥିଲା ବଲାଙ୍ଗୀରରୁ, ସେଭଳି ସମ୍ବଲପୁରରୁ ମଧ୍ୟ ଏକ ଖବର ଆସିଥିଲା କି କେଉଁଭଳି ଭାବରେ ହସ୍ପିଟାଲରୁ ଶିଶୁ ପୁତ୍ର ଚୋରି ହେବା କଥା ଅନେକ ଥର ସାମ୍ନାକୁ ଆସୁଛି। ଛୋଟ ଛୋଟ ଯେତେବେଳେ ନବଜାତକଙ୍କୁ ଚୋରି ଅଭିଯୋଗ ଆସୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଥିପାଇଁ କି କାହା ସାହାଯ୍ୟରେ ବା କାହା ପ୍ରରୋଚନାରେ ଶିଶୁ କନ୍ୟା ବା ଶିଶୁ ପୁତ୍ର ଚୋରି ହେଉଥିବା କଥା ସାମ୍ନାକୁ ଆସୁଛି, କାହାର ସହଯୋଗ ଏଥିରେ ରହୁଛି, କିଏ ସେମାନଙ୍କୁ ସହଯୋଗ କରୁଛି, ଏ ତମାମ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସେଇଭଳି ଏକ ଘଟଣା ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲାରୁ ଆସୁଛି, କାରଣ ଗତକାଲି ଏ ଚିତ୍ର ପୁରା ଦିନ ତମାମ ଆମେ ଆଲୋଚନା ମଧ୍ୟ କରୁଥିଲେ କି ହସ୍ପିଟାଲରୁ କେଉଁଭଳି ଭାବରେ ନବଜାତକ ଶିଶୁ କନ୍ୟା ଚୋରି ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଆମେ ସିସିଟିଭି ଫୁଟେଜ ମଧ୍ୟ ଦେଖୁଥିଲେ। ସିସିଟିଭି ଫୁଟେଜରେ ସ୍ପଷ୍ଟ ସୂଚନା ଦେଖାଯାଉଥିଲା ବା ସ୍ପଷ୍ଟ ଦେଖାଯାଉଥିଲା କି ଶିଶୁ କନ୍ୟାର ଜେଜେ ମା ହିଁ ସେହି ଶିଶୁ କନ୍ୟାକୁ ଅନ୍ୟ ଜଣକୁ ହସ୍ତାନ୍ତର କରୁଛି ଏବଂ ସେଠାରୁ ସେହି ମହିଳା ଜଣକ ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ସେ ଭିଜୁଆଲ୍ସ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, କାରଣ ମୁହଁରେ ଯେତେବେଳେ ମାସ୍କ ରହିଥିଲା ମହିଳାଙ୍କର, ତ ତାଙ୍କର ପରିଚୟ ଆଦୌ ସ୍ପଷ୍ଟ ହୋଇପାରି ନଥିଲା ବା ସେ କିଏ ସେ ସମ୍ପର୍କରେ ମଧ୍ୟ କିଛି ଜଣା ପଡ଼ିନଥିଲା। ଏବଂ ତାପରେ ଥାନାରେ ଅଭିଯୋଗ କରିଥିଲେ ଶିଶୁକନ୍ୟାର ବାପା ମା ଏବଂ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ସେ ସମୟରେ ଦେଖିବାକୁ ମିଳିଥିଲା କି ଶିଶୁକନ୍ୟାର ଜେଜେମା ହିଁ ଆଉ ଜଣକୁ ହସ୍ତାନ୍ତର କରୁଛି ଶିଶୁକନ୍ୟାଟିକୁ। ପରବର୍ତ୍ତୀ ସମୟରେ ଜେଜେମାକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ ଏବଂ ସମ୍ପୃକ୍ତ ମହିଳା ଜଣକ ପୁରା ଘଟଣା ସମ୍ପର୍କରେ ମଧ୍ୟ କହିଥିଲେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଭୟରେ ବୋଧ ହୁଏ ଶିଶୁ କନ୍ୟାଟିକୁ ଏକ ଜଙ୍ଗଲୀ ରାସ୍ତାରେ ଛାଡ଼ି ଦିଆଯାଇଥିବା ଯାହା ବର୍ତ୍ତମାନ ଆଲୋଚନା ହେଉଛି। ତେବେ ପୁରା ମାମଲାରେ ଯେତେବେଳେ ଶିଶୁ କନ୍ୟାଟି ଉଦ୍ଧାର ହୋଇଛି, ନିଜେ ବାପା ମା, ଶିଶୁ କନ୍ୟାର ବାପା ମା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏ ପୁରା ଘଟଣାକୁ ନେଇ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଅଧିକ ଆଲୋଚନା ମଧ୍ୟ ଆମେ ଆଗକୁ କରିବା, ଆମ ସହିତ ରିପୋର୍ଟର ମଧ୍ୟ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
ଏ ପୁଲିସ ମାନଙ୍କର ଲାଗି, କର୍ମଚାରୀ, ଏ ମିଡ଼ିଆ ବାଲାଙ୍କର ଲାଗି, ତାଙ୍କ ଧର୍ମରୁ ମୋର୍ ନାତନୀ ଆଜି ପାଇମୁ ଆଜ୍ଞା। ସେ ମୁଇଁ ତ ଥାଇ ନାହିଁ। ସେ ମୋର୍ ବୁଆରୀର ବାସନ ନେଇକିରି ମୋର୍ ସମୁନି ଯେହେତୁ ସେ ଛୁଆକେ ଦେଇଛେ, ସେ ଜାଣିକିରି ଦେଇଛେ କି ନାଇଁ ଜାଣିକି ଦେଇ ଆଜ୍ଞା, ଗେଟ୍ ପାର କରିକି ଡେଗେଇ ଦେଇଛେ।
ତୁମେ କାଣା ଭାବୁଛ ମାନେ?
ମୁଇଁ ଜାଣିକିରି ଦେଇଦେଲା ଆଜ୍ଞା ବୋଲି ଭାବୁଛି ଆଜ୍ଞା।
ଏ ତମାମ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଏହାପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅର୍ଥାତ୍ ଯେତେବେଳେ ଶିଶୁ କନ୍ୟା ଚୋରି ଘଟଣାରେ ଯେତେବେଳେ ଉଦ୍ଧାର କରାଯାଇଛି, ପୁରା ମାମଲାକୁ ନେଇ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
କରି ଅଣା ହେଲା, ରେସ୍କ୍ୟୁ କରି ସେ ଝିଅକୁ ଅଣା ହେଲା। ବର୍ତ୍ତମାନ ଯେଉଁ ଝିଅ ରାସ୍ତା କଡ଼ରେ ପଡ଼ିଥିଲା ଆବାଣ୍ଡନ ନେଇକି, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ଚିକିତ୍ସା କରାହେଉଛି। ସେଇଟା ଅନୁମାନ ହେଉଛି ସେଇ ଝିଅ ହେଇଥିବ ବୋଲି। ତଥାପି ତାର ଯେଉଁ ତଦନ୍ତ ଯେଉଁ ପରିସୀମା ଅଛି, ସେ ତଦନ୍ତ ପରିସୀମା ଯେଉଁ କାର୍ଯ୍ୟନିର୍ବାହୀ ଅଛି, ସବୁ ସରିଲା ପରେ କନଫର୍ମେସନ୍ ଆସିବ।
ଇଏ ଥିଲା ଏସ୍ପିଙ୍କର ପ୍ରତିକ୍ରିୟା। କାରଣ ଇଏ ଘଟଣା ଥରେ ନୁହେଁ, ବାରମ୍ବାର ଏଭଳି ଅନେକ ସ୍ଥାନରୁ ଆମେ ପ୍ରତିଦିନ ଦେଖୁଛେ ଖବର। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି କିଏ ସହଯୋଗ କରୁଛି, କାହା ପ୍ରରୋଚନାରେ ଏମିତି ଘଟଣା ବାରମ୍ବାର ଘଟୁଛି। ଗୋଟେ ନବଜାତକ ସେ ଶିଶୁ କନ୍ୟା ହଉ କିମ୍ବା ଶିଶୁ ପୁତ୍ର ହସ୍ପିଟାଲରୁ ଗାୟବ ହୋଇଯିବା ଘଟଣା ସମସ୍ତଙ୍କୁ ସବୁବେଳେ ଚକିତ କରେ। କାରଣ ୟା ପଛରେ କାହାର ହାତ ରହିଛି କି? ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ପରିବାର ଯେଉଁ ସମ୍ପର୍କୀୟ ଅଛନ୍ତି ସେମାନଙ୍କର ମଧ୍ୟ ହାତ ରହୁଛି କି? କାହାର ସହଯୋଗରେ ଏଭଳି ଘଟଣା ଘଟୁଛି? ବାରମ୍ବାର ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସୋନପୁର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ମନୋଜ ମିଶ୍ର ଅଛନ୍ତି। ମନୋଜ, କ'ଣ ବର୍ତ୍ତମାନ କ୍ଷେତ୍ରରେ ଅପଡେଟ୍ ମିଳିପାରୁଛି? କେଉଁ ପରିସ୍ଥିତିରେ ନବଜାତକ ଶିଶୁ କନ୍ୟା ଜଙ୍ଗଲ ରାସ୍ତାକୁ ଗଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ମନୋଜ।
ଦେଖନ୍ତୁ ସୋନାଲିନ, ଯେତେବେଳେ ଏଇ ଘଟଣା ଘଟିଛି ଏବଂ ଶିଶୁପୁତ୍ରଟି ଚୋରି ହେଇଯାଇଛି ବୋଲି ବାରମ୍ବାର ମିଡିଆ ମାନଙ୍କରେ ଖବର ବାହାରିଛି ଏବଂ ପୋଲିସକୁ ଯେତେବେଳେ ପ୍ରେସର ହେଇଛି, ପୋଲିସ ତନାଘନା ଆରମ୍ଭ କରିଛି, ଯାହାଫଳରେ ଯିଏ ବି ନେଇଛି ଶିଶୁଟିକୁ ନେଲା ପରେ ସେ ଦେଖିଛି ଯେ ପୋଲିସର ତନାଘନା ଫଳରେ ଡରିକି ହଉ ବା ଯେକୌଣସି ପ୍ରେସରରେ ହଉ, ସେ ନେଇକି ସୋନପୁର ପାଖରୁ 10ରୁ 15 କିଲୋମିଟର ଭିତରେ ଥିବା ଗୋଟେ ଜଙ୍ଗଲ ପାଖରେ ଛାଡି ଦେଇକି ପଳେଇଛି, ଯାହାଫଳରେ କି ତାକୁ ପୋଲିସକୁ ଗାଁ ଲୋକ ଖବର ଦେଇଛନ୍ତି। ସକାଳୁ ଦେଖିକି ଶିଶୁକନ୍ୟାଟି କାନ୍ଦୁଥିବା ଦେଖି ଗାଁ ଲୋକ ଖବର ଦେବା ପରେ ପୋଲିସ ଯାଇ ତାକୁ ଉଦ୍ଧାର କରିଛି ଏବଂ ସୋନପୁର ହସ୍ପିଟାଲରେ ଆଣି ତାକୁ ଆଡମିଟ କରାଯାଇଛି। ଆଡମିଟ କରିବା ସମୟରେ ଶିଶୁପୁତ୍ରର ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଡାକ୍ତରଙ୍କ କହିବା ହିସାବରେ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଠିକ ଅଛି ବୋଲି କୁହାଯାଇଛି। ଏବଂ ଏଠାରେ ଆଉ ଗୋଟେ କଥା, ତାର ମା ଏବଂ ବାପା ଯେତେବେଳେ ଶିଶୁ କନ୍ୟାଟିକୁ ଦେଖିଛନ୍ତି, ସେମାନେ କହୁଛନ୍ତି ଯେ ଶିଶୁକନ୍ୟା ଆମର ବୋଲି। କିନ୍ତୁ ଆମେ ପୋଲିସ ସାଙ୍ଗରେ ଯେତେବେଳେ କଥା ହେଲୁ, ଏସପି ଆମକୁ ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ନିୟମ କାନୁନ ଭିତରେ ଯେତେବେଳେ ଯୋଉ ଜିନିଷ ଅଛି ତାକୁ ସବୁ ପରୀକ୍ଷା କଲା ପରେ ଶିଶୁକନ୍ୟାଟି ତାଙ୍କର ବୋଲି ଆମେ କହିପାରିବୁ ବୋଲି ପୋଲିସ ଆମକୁ କହୁଛି। ଏବଂ ତାର ବାପା ମାଙ୍କର ଖୁସି ନ କହିଲେ ସରେ ଯେ ମୋ ଶିଶୁକନ୍ୟା ମୋ ପାଖକୁ ଫେରି ଆସିଲା ବୋଲି। ସୋନାଲି।
କିନ୍ତୁ ମନୋଜ, ବଡ଼ କଥା ହେଉଛି ହସ୍ପିଟାଲରୁ ସେ ଜଙ୍ଗଲ ରାସ୍ତାକୁ ଶିଶୁ କନ୍ୟାଟିକୁ କିଏ ନେଇଥାଇପାରେ? ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହେଲାଣି। ହ୍ୟାଲୋ ମନୋଜ, ଶୁଣିପାରୁଛନ୍ତି? ଓକେ, ଆମେ ଆଲୋଚନା କରିବା ମନୋଜଙ୍କ ସହିତ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ମନୋଜଙ୍କ ସହିତ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ। କିନ୍ତୁ ଯେଉଁ କଥା ମନୋଜ ଆମ ରିପୋର୍ଟର ମଧ୍ୟ କହୁଥିଲେ କି ଏ ପୁରା ମାମଲାରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି, କାରଣ ବାରମ୍ବାର ଏଭଳି ଘଟଣା ଘଟିବା କେତେ ଦୂର ଠିକ୍, କାହା ସହଯୋଗ ରହୁଛି, କାହା ପ୍ରରୋଚନାରେ ଏମିତି ଘଟଣା ବାରମ୍ବାର ଘଟୁଛି? କାରଣ ଯେତେବେଳେ ନିଜେ ପରିବାରର ଜଣେ ସଦସ୍ୟଙ୍କ କଥା ସାମ୍ନାକୁ ଆସୁଛି, ଯେତେବେଳେ ନବଜାତକ ଶିଶୁ କନ୍ୟାର ଜେଜେମାଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ଶିଶୁଟିକୁ ହସ୍ତାନ୍ତର କରୁଛି, ତ ଅନେକ ପ୍ରଶ୍ନ ତାଙ୍କ ଆଗରେ ଠିଆ ହେଉଛି। ଏବଂ ଆପଣଙ୍କୁ କହିବାକୁ ଚାହିଁବି, ଏ ସିସିଟିଭି ଫୁଟେଜ ଦେଖିବା ପରେ ପରେ ହିଁ ତାଙ୍କର ଜେଜେମା, ଆଜି ଶିଶୁ କନ୍ୟାଟିର ଜେଜେମା ଅଛନ୍ତି, ତାକୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଏଭଳି ପଚରାଉଚରା କରିବା ପରେ ସତ ପଦାକୁ ଆସିଛି ଏବଂ ଶେଷରେ ଶିଶୁ କନ୍ୟାଟି ଉଦ୍ଧାର ହୋଇଛି। ମନୋଜ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମନୋଜ, ଯେମିତି ଆପଣ କହୁଥିଲେ, କିନ୍ତୁ ଜାଣିବାକୁ ଚାହିଁବୁ ହସ୍ପିଟାଲରୁ ସିଧାସଳଖ ଜଙ୍ଗଲୀ ରାସ୍ତାକୁ ଶିଶୁ କନ୍ୟାକୁ କିଏ ନେଇକି ଯାଇଥିଲା, କେମିତି ଉଦ୍ଧାର ହେଲା, ପୁରା ଘଟଣା କ'ଣ ଏବଂ ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସୋନାଲିନ, ଏଠାରେ ଆମେ କହିପାରିବା ଯେ ଗତକାଲି ଯାହା ଆମେ ସିସିଟିଭି ଫୁଟେଜରେ ଦେଖୁଥିଲେ ଏବଂ ଦେଖାଉଥିଲେ, ସିସିଟିଭି ଫୁଟେଜରେ ଜଣାପଡୁଛି ତାର ଜେଜେମା ଗେଟ୍ ବାହାରକୁ ଆସି କୌଣସି ଗୋଟେ ମହିଳାଙ୍କୁ ଦଉଛି, ଯିଏ ମାସ୍କ ପିନ୍ଧିକି ଅଛି ଏବଂ ତାକୁ ବାଏ ବାଏ ମଧ୍ୟ କହୁଛି ସେ ମହିଳା ଜଣଙ୍କୁ ଶିଶୁପୁତ୍ରଟିକୁ ଦେଇକି, ଶିଶୁକନ୍ୟାଟିକୁ ଦେଇକି। ସେଇଥିପାଇଁ ଏଥିରେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ସନ୍ଦେହ କରି ତାର ଜେଜେମାକୁ ନେଇ ଏପର୍ଯ୍ୟନ୍ତ ଅଟକ ରଖିଛି ଏବଂ ବିଭିନ୍ନ ପ୍ରକାର ଅନୁସନ୍ଧାନ ଜାରି ରଖିଛି ଜେଜେମାକୁ ରଖି। ଏବଂ ସେ ସମୟରେ ଆଜି ସକାଳୁ ଯେତେବେଳେ ଖବର ଆସିଛି ଯେ ଶିଶୁକନ୍ୟାଟି ମିଳିଛି ଏବଂ ବାପା ମା ଦେଖି ତାକୁ କହୁଛନ୍ତି ଯେ ତାଙ୍କ ଝିଅ ବୋଲିକି ସେମାନେ ପରିଚୟ ଦଉଛନ୍ତି, ଚିହ୍ନୁଛନ୍ତି, ତା ଫଳରେ ପୋଲିସ ମଧ୍ୟ ଖୁସି ଅଛି ଏବଂ ତାର ବାପା ମା ମଧ୍ୟ ଖୁସି ଅଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଶିଶୁକନ୍ୟାଟି କେମିତି ମେଡିକାଲରୁ ବାହାରକୁ ଗଲା ଏବଂ ଗୋଟେ ଜଙ୍ଗଲରେ ପକେଇ ଦେଇକି, ଯିଏ ବି ନେଇଛି ଜଙ୍ଗଲରେ ଛାଡି ଦେଇକି ଯାଇଛି, କାରଣ ବାରମ୍ବାର ପୋଲିସ ଆକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ମିଡିଆରେ ବାରମ୍ବାର ଘନ ଘନ ଖବର ଯେତେବେଳେ ବାହାରିଛି, ଯିଏ ନେଇଛି ସେ ପ୍ରେସରରେ ରହିଛି ଏବଂ ଆଜି ସକାଳୁ କୌଣସି ଗୋଟେ ଜଙ୍ଗଲରେ ଛାଡି ଦେଇକି ଯାଇଛି, ଯାହାଫଳରେ ଲୋକ ଦେଖିଲେ କମ ସେ କମ ପୋଲିସକୁ ଖବର ଦେବେ ବୋଲି। ସୋନାଲି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ମିଶ୍ର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ପୁରା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ।